କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ପୋଲିସ କଲୋନୀଠାରେ ତୃତୀୟ ମହଲାରୁ ଗଳିପଡ଼ି ଜଣେ ମହିଳାଙ୍କ ମୃତ୍ୟୁ। ରିଜର୍ଭ ପୋଲିସର ଜଣେ କର୍ମଚାରୀଙ୍କ ଧର୍ମପତ୍ନୀ ତୃତୀୟ ମହଲା ବାଲକୁନିରୁ ପଡ଼ି ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏକ ଶବ୍ଦ ଶୁଣି ବାହାରକୁ ଆସି ଦେଖିଲା ବେଳେ ମହିଳା ଜଣକ ତୃତୀୟ ମହଲାରୁ ଖସିପଡ଼ି ମୁଣ୍ଡ ଫାଟି ରକ୍ତସ୍ରାବ ହେଉଥିଲା। ମେଡିକାଲକୁ ସ୍ଥାନାନ୍ତର ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ହେଡ଼କ୍ୱାର୍ଟର ସ୍ଥିତ ଏ ପୋଲିସ କଲୋନୀଠାରେ ଜଣେ ମହିଳାଙ୍କର ତିନି ମାହାଲା ଉପରୁ ଗୋଡ଼ ଖସିଯିବାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣାରେ ପୋଲିସ କ'ଣ ପାଇଁ ମହିଳା ହଠାତ୍ ଜଳ ଗୋଡ଼ ଖସିଯିବାରୁ ଏଭଳି ଭାବେ କେମିତି ଘଟଣା ଘଟିଛି ତାହା ସମ୍ପର୍କୀୟ ନେଇ ତଦନ୍ତ ଜାରି ରଖିଥିଲା ବେଳେ କେନ୍ଦ୍ରାପଡ଼ା ମେଡ଼ିକାଲଠାରେ ତାଙ୍କୁ ମୃତ ଘୋଷଣା କରିଛି ଡକ୍ଟର। ଏଥିପ୍ରତି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତିନି ମାହାଲା ଉପରେ ଯେତେବେଳେ ଚଉରା ଉପରକୁ ପାଣି ଦେବାକୁ ସମୟ ଆସିଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯାହା ମିଳିପାରିନାହିଁ, ସୂଚନା ମିଳୁଛି ଯେ ତାଙ୍କର ଦେହ ଅବସ୍ଥା ଅସୁସ୍ଥ ଥିଲା ଏବଂ ସେ ଆସିଥିଲେ ଯେତେବେଳେ ହଠାତ୍ ବାହାରୁ ଏକ ଶବ୍ଦ ଶୁଣି ବାହାରକୁ ଆସିଲା ବେଳେ ମମତା ନାମକ ଜଣେ ମହିଳା ଯିଏକି ରହୁଥିଲେ, ସେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ରକ୍ତ ମଧ୍ୟ ସ୍ରାବ ହେଉଥିଲା ମୁଣ୍ଡ ଫାଟି। ତାପରେ ତାଙ୍କୁ ଏଠୁ ଯେତେବେଳେ କେନ୍ଦ୍ରାପଡ଼ା ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା, ଏଥିସହିତ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏଥିପ୍ରତି ପୋଲିସର କିଛି କୌଣସି ପ୍ରତିକ୍ରିୟା ନ ମିଳିଥିବା ବେଳେ ମଧ୍ୟ ଏହା ଉପରେ ପୋଲିସର ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।